ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଯୋଗେଶ ସିଂ। ଏଠାରେ ବିଜେଡି ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର। ଯୋଗେଶ ସିଂ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଅଧିକ ସୂଚନା ପାଇଁ ଯିବା ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନାଙ୍କ ପାଖକୁ। ଦେବବ୍ରତ, ସୁନ୍ଦରଗଡ଼ରେ କେମିତି ପ୍ରଚାର ଚାଲିଛି? ଯୋଗେଶ ସିଂ ମଇଦାନକୁ ଓହ୍ଲାଇଛନ୍ତି, ତ କିଭଳି ଭାବରେ ମାହୋଲ ଦେଖୁଛନ୍ତି, ଉତ୍ସାହ କେମିତି ଦେଖୁଛନ୍ତି?
ହଁ ମଧୁସ୍ମିତା, ଦେଖନ୍ତୁ, ଆସନ୍ତାକାଲି ପ୍ରଚାର ଅଭିଯାନ ଶେଷ ହେବ ଏବଂ ସେଥିପାଇଁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କୌଣସି ଗୁଣରେ ବି କୌଣସି ଗୋଟିଏ ସମୟ ମିନିଟ୍କୁ ସେମାନେ ବର୍ବାଦ କରିବାକୁ ଚାହୁଁନାହାନ୍ତି। ସକାଳୁ ସକାଳୁ ଯିଏ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ଯୋଗେଶ ସିଂ, ତାଙ୍କର ସମର୍ଥକଙ୍କୁ ସେ ନେଇ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିପାରିବା, ପ୍ରଚାରରେ ଯେଉଁଠି ବି ସେ ପ୍ରଚାର କରୁଛନ୍ତି ସେଠାରେ ମହିଳାମାନେ ବହୁତ ସଂଖ୍ୟାରେ ଯୋଗ ଦେଉଛନ୍ତି ଏବଂ ମହିଳାମାନଙ୍କର ଉତ୍ସାହ ବୃଦ୍ଧି ପାଇଛି ବିଜୁ ଜନତା ଦଳ ପ୍ରତି। ଏବଂ ତାଙ୍କର କହିବା କଥା ହେଉଛି, ଯେଉଁ ରାଜ୍ୟ ସରକାର ମହିଳା ବିଶେଷ କରି SSG ଗ୍ରୁପମାନଙ୍କୁ ଯେଉଁ ସେ ସହାୟତା ଯୋଗାଇ ଦେଇଛନ୍ତି, ସେଇଥିପାଇଁ ହିଁ ମହିଳାମାନେ ଶହ ଶହ ସଂଖ୍ୟାରେ ଯେଉଁ ନିର୍ବାଚନୀ ସଭା ହେଉଛି, ନିର୍ବାଚନୀ ସଭାରେ ସେମାନେ ଯୋଗ ଦେଉଛନ୍ତି। ଏବଂ ବର୍ତ୍ତମାନ ଆମେ ଯେଉଁ ଯୋଗେଶ ସିଂ ରହିଛନ୍ତି ପ୍ରାର୍ଥୀ, ତାଙ୍କ ସହିତ କଥା ହେବା। ସେ ସକାଳୁ ସକାଳୁ ତାଙ୍କର ସୁନ୍ଦରଗଡ଼ ପୌରାଞ୍ଚଳର ୱାର୍ଡ଼ ନମ୍ବର 17ରେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। କେତେ ଉତ୍ସାହ ଦେଖୁଛନ୍ତି ସେ, ଯେଉଁ ଭୋଟର ରହିଛନ୍ତି, ତାଙ୍କ ଯେଉଁ ସମର୍ଥକ ରହିଛନ୍ତି, ଭୋଟରଙ୍କ ଠାରୁ କେତେ ସମର୍ଥନ ଆଶା କରିଛନ୍ତି, ସେ ସମ୍ପର୍କରେ ଆମେ ସିଧାସଳଖ ଯୋଗେଶ ସିଂଙ୍କ ସହ କଥା ହେବ। ସାର୍, ଆପଣ ସକାଳୁ ସକାଳୁ ଆପଣଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି, କେତେ ସମର୍ଥନ ଦେଖୁଛନ୍ତି ଏଠାରେ ଜନତାଙ୍କ ଠାରୁ?
ଦେଖନ୍ତୁ, ଏଇଟା ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ସମସ୍ତେ ମା ମାଉସୀମାନେ, ପ୍ରତ୍ୟେକ ପଡ଼ାବାସୀ। ଆଜି ନବୀନ ପଟ୍ଟନାୟକର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆଜି ବିପୁଳ ସଂଖ୍ୟାରେ ସମର୍ଥନ ଦେଖୁଥିବେ। ଆଜି ମା, ବିଶେଷ କରି ମାଆମାନଙ୍କର ଆଜି ଲୁହୁରାଡିପା, ହାଉସିଂ ବୋର୍ଡ଼, ମୂଷାକାନି ତିନିଟି ଜାଗାର ମାଆମାନେ ଏକତ୍ରିତ ହେଇଛନ୍ତି ଆଉ ନବୀନ ପଟ୍ଟନାୟକର ବିପୁଳ ସମର୍ଥନ ଜଣାଇଛନ୍ତି। ଆଉ ସମସ୍ତେ ପ୍ରତିଜ୍ଞା କରିଛନ୍ତି, ଆଜି ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଏଇଟା ପ୍ରତିଜ୍ଞା କରିଛନ୍ତି। ଆଜି ଦେଖୁଥିବେ ଆପଣ, ମିଟିଂରେ ସମସ୍ତେ ଶପଥ ନେଇଛନ୍ତି, ଆମେ କାହାରି କଥାରେ ପ୍ରଲୋଭନରେ ପଡ଼ିବୁନି। ଆଉ ଗୋଟେ ନ ଆମର ଚିହ୍ନ, ଖାଲି ଗୋଟେ ଚିହ୍ନ, ଶଙ୍ଖ ଚିହ୍ନ, ସେଇଟା ଜଣେଇ ଦେଇଛନ୍ତି। ଆଉ ଆଜି ମୁଁ ତାଙ୍କୁ ଧନ୍ୟବାଦ ବି ଦେଇଛି, ଯେହେତୁ ନବୀନ ପଟ୍ଟନାୟକ ଯେଉଁ ହିସାବରେ ଓଡ଼ିଶାର ବିକାଶ କରିଛନ୍ତି, ସେ ବିକାଶକୁ ସେମାନେ ମାଆମାନଙ୍କର ଯେଉଁ ବିକାଶ କରିଛନ୍ତି, ସେମାନେ ନିଜେ ହୃଦୟ ସହିତ ଆଜି ଖୋଲାଖୋଲି ଭାବରେ କହିଛନ୍ତି ସମସ୍ତେ।
ଯେଉଁ ମହିଳାମାନେ SSG ଗ୍ରୁପ୍ର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ସରକାରୀ ଯେଉଁ ଯୋଜନା ରହିଛି ତାଙ୍କୁ ଅବଗତ କରାଇବା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି SSG group state ଫେଡେରେସନର କୋଅର୍ଡିନେଟର ରହିଛନ୍ତି ସବିତା ଆଚାର୍ଯ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ଆମେ ପଚାରିବା, ଯେଉଁ ମହିଳାମାନେ ଅଛନ୍ତି ଏଠି ତାଙ୍କୁ ସେ କ'ଣ ଦିଗ୍ଦର୍ଶନ ଦେଉଛନ୍ତି, କିପରି ଭାବେ ସରକାରୀ ଯୋଜନା ସମୟରେ ତାଙ୍କୁ ଅବଗତ କରାଉଛନ୍ତି। ମ୍ୟାଡ଼ାମ, ଆପଣ ଆସିଛନ୍ତି, ମହିଳାମାନଙ୍କୁ ଆପଣଙ୍କର ସରକାରୀ ଯୋଜନା ସମୟରେ ଅବଗତ କରୁଛନ୍ତି, କ'ଣ ସବୁ ବୁଝାଉଛନ୍ତି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଥିବେ, ସେ ସବୁବେଳେ ମାଆମାନଙ୍କ ପାଇଁ ସବୁବେଳେ ସେ ଚିନ୍ତା କରନ୍ତି ଏବଂ ଆଗରୁ ଆମର ଥିଲା ବହୁତ ଗୁଡ଼ିଏ ମାଆମାନଙ୍କ ପାଇଁ ସୁବିଧା, ତାକୁ ଆହୁରି ଦୁଇ ପାଦ ଆଗରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଯାଇଛନ୍ତି। ସେ ଏବେ SHG ମାନଙ୍କ ପାଇଁ 0% ଇଣ୍ଟରେଷ୍ଟରେ 3 ଲକ୍ଷ ଟଙ୍କା ପାଇଁ ଥିଲା, ଏବେ ତାହାକୁ ଆହୁରି ଅଧିକ ବଢ଼େଇ ତାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇ ମାଆମାନେ ନିଜ ପାଇଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ କିଛି କରିପାରିବେ। ଏବଂ ଆପଣ ଜାଣୁଥିବେ ଆଜି ଓଡ଼ିଶାରେ 70 ଲକ୍ଷ ଆମର SHG ମହିଳାମାନେ ଅଛନ୍ତି। ତାହା ଆଜି ସମସ୍ତେ ଆଗରୁ ଲୋକ ଚିନ୍ତା କରୁଥିଲେ ଆମେ କେମିତି କ'ଣ କରିବୁ, ଆଜି ମାଆମାନେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ଆପଣ ପ୍ରତ୍ୟେକ ଜାଗାରେ ଦେଖିପାରୁଥିବେ ଯେ ମାଆମାନଙ୍କର ସଂଖ୍ୟା କେତେ ଅଧିକ। ପ୍ରତ୍ୟେକ ନିର୍ବାଚନୀ ସଭାରେ ହଉ, ପ୍ରତ୍ୟେକ ଜାଗାରେ ହଉ, ଆଗ ଆପଣମାନେ ଦେଖୁଥିବେ ବହୁତ କମ୍ ମହିଳା ବାହାରୁଥିଲେ ଭୋଟ। ଆମେ ଆମର ଆଶା ଆମ ମାଆମାନେ ଆମର ଓଡ଼ିଶାରେ 100% ମାଆମାନେ ଭୋଟ ଦେବେ। କାହିଁକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ସବୁବେଳେ କହେ ମାଆମାନେ ମୋ ବଳ, ନା ମାଆମାନେ ହେଲେ ମୋର ଶକ୍ତି, ମାଆମାନଙ୍କ ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି, ମାଆମାନଙ୍କୁ ସମ୍ମାନ ଦେଇ ଆସୁଛନ୍ତି ଏବଂ ସବୁ ମାଆମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ତାଙ୍କୁ ମାଆମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ପ୍ରତ୍ୟେକ ମହିଳା ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ପୁରା ଆମର ଓଡ଼ିଶାର ପ୍ରତ୍ୟେକ ମହିଳା, ପ୍ରତ୍ୟେକ ମା ଯେତେ ଅଛନ୍ତି ସବୁ ଯାକ ମାଆମାନଙ୍କୁ ସବୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ।
ନିହାତି ଦେବବ୍ରତ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା କହୁଛନ୍ତି ପ୍ରାର୍ଥୀ, ଅନେକ ମୁଦ୍ଦା ନେଇ ଏବଂ ଅନେକ ପ୍ରତିଶ୍ରୁତି ଦେଉଛନ୍ତି ଭୋଟରଙ୍କୁ, ତାଙ୍କ ପାଖକୁ ଯାଉଛନ୍ତି ନିକଟତର ହେବା ପାଇଁ ଏବଂ ମୋଟାମୋଟି ଭାବରେ ଆମେ କହିପାରିବା ଯେ ପୁରା ନିର୍ବାଚନୀ ମାହୋଲ ଏକ ପ୍ରକାରର ସରଗରମ ରହିଛି।
ମହିଳାମାନେ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦେବବ୍ରତ।